ଯଦି ଆପଣଙ୍କର ନବାଂଶରେ ଚନ୍ଦ୍ର ନୀଚ ଥିବେ ବା ଅଷ୍ଟମରେ ଥିବେ, ତେବେ ଚନ୍ଦ୍ର କେତୁ ଦଶା କିମ୍ବା ଚନ୍ଦ୍ର ମଙ୍ଗଳ ଦଶାରେ ଆପଣଙ୍କର ବହୁତ ଖରାପ ଫଳ ମିଳିବ ବା ସେଇ ସମୟତକ ଆପଣଙ୍କର ବହୁତ ଖରାପ ଯିବ। କାରଣ ନବାଂଶ ଆପଣଙ୍କର ଭାଗ୍ୟ କୁଣ୍ଡଳୀ ଏବଂ ରାଶି କୁଣ୍ଡଳୀରେ ଲଗ୍ନ କୁଣ୍ଡଳୀ ଆପଣଙ୍କର ଯାହା ହୋଇଥାଉ ନା କାହିଁକି, ନବାଂଶ କୁଣ୍ଡଳୀରେ ଗ୍ରହ ସେ ଯେଉଁପରି ଥାଏ, ଆପଣଙ୍କୁ ସେହିପରି ଫଳ ମିଳେ। ଯଦି କୌଣସି ଗ୍ରହ ଷଷ୍ଠ ଘରେ ରହିଛି ଏବଂ ନବାଂଶରେ ତାହା ଦ୍ୱିତୀୟ ଘରେ ରହିଛି, ତେବେ ତାହା ପରିଶ୍ରମ ତ କରେଇବ, କିନ୍ତୁ ଆପଣଙ୍କୁ ଟଙ୍କା ବହୁ ପରିମାଣରେ ଦେବ। କୌଣସି ଗ୍ରହ ଯଦି ଚତୁର୍ଥ ଘରେ ରହିଛି ଏବଂ ନବାଂଶରେ ତାହା ଦ୍ୱାଦଶ ଘରେ ରହିଛି, ତେବେ ବ୍ୟକ୍ତି ନିଶ୍ଚୟ ଫରେନ୍ ଯିବ। ଯଦି ଦ୍ୱାଦଶ ଘରର ମାଲିକ ନବାଂଶରେ ଚତୁର୍ଥ ଘରେ ଆସିବ, ତେବେ ବହୁତ ଲସ୍ ଦେବ। ସୂର୍ଯ୍ୟ ସପ୍ତମ ଘରେ ରହିଲେ ସ୍ତ୍ରୀ ଲୋକମାନେ ଅପମାନ ଦିଅନ୍ତି। ଗୁରୁ ଯଦି ବୃଷ ରାଶିରେ ଥାଆନ୍ତି, ତେବେ ଏମାନେ ବହୁତ ଲକି ହୋଇଥାନ୍ତି। ଏମାନଙ୍କୁ ଖୁବ୍ ଶୀଘ୍ର ବା ଅଳ୍ପ ବୟସରେ ଇନକମ୍ କରିବାର ସୁଯୋଗ ମିଳିଯାଏ। ଏମାନଙ୍କ ଜୀବନରେ କୌଣସି ଝିଅ ଆସିଲେ, ସେ ପତ୍ନୀ ହେଉ କିମ୍ବା ଝିଅ ହେଉ, ଏମାନଙ୍କ ଜୀବନରେ ଏମାନେ ଉତ୍ତର ଉତ୍ତର ଉନ୍ନତି କରିଥାନ୍ତି। ଗୁରୁ ଓ ଶୁକ୍ର ଏକତ୍ର ଥିଲେ ମଧ୍ୟ ଏହି ଫଳ ମିଳେ। ଯଦି ଆପଣଙ୍କର ନବାଂଶରେ ଚନ୍ଦ୍ର ନୀଚ ଥିବେ ବା ଅଷ୍ଟମରେ ଥିବେ, ତେବେ ଚନ୍ଦ୍ର କେତୁ ଦଶା କିମ୍ବା ଚନ୍ଦ୍ର ମଙ୍ଗଳ ଦଶାରେ ଆପଣଙ୍କର ବହୁତ ଖରାପ ଫଳ ମିଳିବ ବା ସେଇ ସମୟତକ ଆପଣଙ୍କର ବହୁତ ଖରାପ ଯିବ। କାରଣ ନବାଂଶ ଆପଣଙ୍କର ଭାଗ୍ୟ କୁଣ୍ଡଳୀ ଏବଂ ରାଶି କୁଣ୍ଡଳୀରେ ଲଗ୍ନ କୁଣ୍ଡଳୀ ଆପଣଙ୍କର ଯାହା ହୋଇଥାଉ ନା କାହିଁକି, ନବାଂଶ କୁଣ୍ଡଳୀରେ ଗ୍ରହ ସେ ଯେଉଁପରି ଥାଏ, ଆପଣଙ୍କୁ ସେହିପରି ଫଳ ମିଳେ। ଯଦି କୌଣସି ଗ୍ରହ ଷଷ୍ଠ ଘରେ ରହିଛି ଏବଂ ନବାଂଶରେ ତାହା ଦ୍ୱିତୀୟ ଘରେ ରହିଛି, ତେବେ ତାହା ପରିଶ୍ରମ ତ କରେଇବ, କିନ୍ତୁ ଆପଣଙ୍କୁ ଟଙ୍କା ବହୁ ପରିମାଣରେ ଦେବ। କୌଣସି ଗ୍ରହ ଯଦି ଚତୁର୍ଥ ଘରେ ରହିଛି ଏବଂ ନବାଂଶରେ ତାହା ଦ୍ୱାଦଶ ଘରେ ରହିଛି, ତେବେ ବ୍ୟକ୍ତି ନିଶ୍ଚୟ ଫରେନ୍ ଯିବ। ଯଦି ଦ୍ୱାଦଶ ଘରର ମାଲିକ ନବାଂଶରେ ଚତୁର୍ଥ ଘରେ ଆସିବ, ତେବେ ବହୁତ ଲସ୍ ଦେବ। ସୂର୍ଯ୍ୟ ସପ୍ତମ ଘରେ ରହିଲେ ସ୍ତ୍ରୀ ଲୋକମାନେ ଅପମାନ ଦିଅନ୍ତି। ଯେଉଁ